ପାକିସ୍ତାନକୁ ଚେତାବନୀ ଦେଲା ବ୍ରିଟେନ। ରୁଷ ଗସ୍ତ କରିବା ଇମ୍ରାନଙ୍କୁ ପଡ଼ିଲା ମହଙ୍ଗା। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ରୁଷ ଗସ୍ତ ମହଙ୍ଗା ପଡ଼ିଲା। ଯୁଦ୍ଧ ସମୟରେ ରୁଷ ଗସ୍ତକୁ ନେଇ ପଶ୍ଚିମ ଦେଶଗୁଡ଼ିକ ପାକିସ୍ତାନ ଉପରେ ଖପା ହୋଇଛନ୍ତି। ଫଳରେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ବ୍ରିଟେନ ସରକାର ପାକିସ୍ତାନର ପଦକ୍ଷେପ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବ୍ରିଟେନ ସରକାର ପାକିସ୍ତାନ ଏନ୍ଏସ୍ଏର ଗସ୍ତକୁ ରଦ୍ଦ କରିଦେଇଛନ୍ତି। ସୂଚନା ଅନୁସାରେ, ପାକିସ୍ତାନୀ ପିଏମ୍ ଇମ୍ରାନ ଖାନ ନିକଟରେ ରୁଷ ଗସ୍ତ କରିଥିଲେ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ସାକ୍ଷାତ କରିଥିଲେ। ସାକ୍ଷାତକାରରେ ପୁଟିନଙ୍କଠାରୁ ଆର୍ଥିକ ସହଯୋଗ ମାଗିଥିଲେ। ଏହାସହ ବ୍ରିଟେନ ଏବେ ପାକିସ୍ତାନର ନୀତି ଉପରେ ପ୍ରଶ୍ନ ଉଠାଇଛି। ମିଳିତ ଜାତିସଂଘର ସାଧାରଣ ସଭାରେ ପାକିସ୍ତାନ ରୁଷ ବିରୋଧରେ ମତଦାନ କରିନଥିଲା, ଯାହାକୁ ପଶ୍ଚିମୀ ଦେଶ ପାକିସ୍ତାନ ଉପରେ ଏହାକୁ ନେଇ ବର୍ଷିଛନ୍ତି। ଏପରିକି ପଶ୍ଚିମୀ ଦେଶଗୁଡ଼ିକ ପାକିସ୍ତାନ ଉପରେ ଚାପ ପକାଇଥିଲେ କି ରୁଷ ବିରୋଧରେ ତାଙ୍କ ସପକ୍ଷରେ ଠିଆ ହୁଅନ୍ତୁ। ହେଲେ ପାକିସ୍ତାନର ପଦକ୍ଷେପ ଉପରେ ପଶ୍ଚିମୀ ଦେଶଗୁଡ଼ିକ ଖପା ହୋଇଥିଲେ, କାରଣ ପାକିସ୍ତାନ ମତଦାନରୁ ବିରତି ନେଇଥିଲା। ଫଳରେ ବ୍ରିଟେନ ପାକିସ୍ତାନ ଏନ୍ଏସ୍ର ଗସ୍ତକୁ ରଦ୍ଦ କରିଦେଇଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ପାକିସ୍ତାନ ବହୁ ଦିନରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ନିଜର ଆବଶ୍ୟକତାକୁ ପୂରା କରିବା ପାଇଁ ସେ ପଶ୍ଚିମୀ ଦେଶଗୁଡ଼ିକ ଉପରେ ଆରମ୍ଭରୁ ନିର୍ଭରଶୀଳ ରହିଛନ୍ତି। ଏହି ଭିତରେ ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ ବେଳେ ପାକିସ୍ତାନ ପଶ୍ଚିମୀ ଦେଶଗୁଡ଼ିକୁ ସହଯୋଗ ନ କରିବା ଫଳରେ ଏଭଳି ପଦକ୍ଷେପ ନିଆଯାଇଛି।